ପ୍ରେରିତ ପୁରୁଷୋତ୍ତମ ବା ଇଷ୍ଟଙ୍କ ଠାରେ ଥାଏ ଚେତନାର କ୍ରମାଗତି। ସେ ହେଉଛନ୍ତି ସର୍ବଜ୍ଞତ୍ୱ ବୀଜମ। ସେ ଟପ୍ ଟୁ କନସିୟସନେସ୍, ସର୍ବଜ୍ଞ, ସବୁ ଜାଣିବା ତାଙ୍କ ନଖଦର୍ପଣରେ। ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଯେ ସ୍ମୃତିବାହୀ ଚେତନା, କଣ୍ଟିନ୍ୟୁଟି ଅଫ୍ କନସିୟସନେସ୍ର ମୂର୍ତ୍ତ ବିଗ୍ରହ ଥିଲେ, ତା ତାଙ୍କର କଥାରୁ ପ୍ରମାଣିତ ହୋଇଛି। ସମଗ୍ର ଜୀବଜଗତର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଦିବାଲୋକ ଭଳି ସୁସ୍ପଷ୍ଟ ଥିଲା। ତ୍ରିକାଳଜ୍ଞତା ଶ୍ରୀ ଶ୍ରୀ ଠାକୁରଙ୍କ ବ୍ୟକ୍ତିତ୍ୱରେ ସହଜ ଓ ସ୍ୱାଭାବିକ ଭାବରେ ବର୍ତ୍ତମାନ ଥିଲା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହନ୍ତି, ଖୁବ୍ ନାମ କରୁ କରୁ ମନ ତିଆରି ହେଲେ ଜୀବନର ପୂର୍ବ ପୂର୍ବ ଘଟଣା ସ୍ମରଣ କରୁ କରୁ ଜନ୍ମ କାଳର କଥା, ଶେଷରେ ପୂର୍ବଜନ୍ମର କଥା ସ୍ମୃତିପଟରେ ଉଦିତ ହୋଇଥାଏ। ଶ୍ରୀ ଶ୍ରୀ ଠାକୁରଙ୍କ ଭକ୍ତମାନଙ୍କ ମଧ୍ୟରୁ କେହି କେହି ଜାତିସ୍ମରତ୍ୱ ଲାଭ କରିଥିବାର ପ୍ରମାଣ ଅଛି। ଶ୍ରୀ ଶ୍ରୀ ଠାକୁର ଭକ୍ତମାନଙ୍କ ସହିତ ଆଲୋଚନା ସମୟରେ ମଝିରେ ମଝିରେ ନିଜ ସମ୍ପର୍କରେ ବହୁ କଥା କହିଛନ୍ତି। ସେ କେବେ କେବେ ହଠାତ୍ ଭାବାବେଗରେ ତାଙ୍କର ପୂର୍ବ ପୂର୍ବ ଜନ୍ମର କଥା, ତ୍ରେତୟା ଓ ଦ୍ୱାପରାଦି ଯୁଗର କଥା କହୁ କହୁ ଚାପି ରଖିଲେ ମଧ୍ୟ ଅନେକାଂଶରେ ପ୍ରକାଶିତ ହୋଇପଡ଼ିଛି। ଏପରିକି ତାଙ୍କର ଭୂମିଷ୍ଠ ହେବା ପୂର୍ବର ଘଟଣା ଓ ଅଭିଜ୍ଞତା ସହିତ ଜନ୍ମଗ୍ରହଣ କରିଥିବା ଗୃହଟିର ଅବସ୍ଥା ମଧ୍ୟ ପରିଣତ ବୟସରେ ତାଙ୍କର ସ୍ମୃତିରେ ଜାଜଲ୍ୟମାନ ଥିଲା। ଏକାନ୍ତ ଭକ୍ତମାନଙ୍କ ଅନୁରୋଧରେ ସେ କେବେ କେବେ ତାହା ପ୍ରକାଶ କରିଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ସେହି ସୁଧାମୟ ସ୍ମୃତିରୁ କିଛି ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ତୋଳି ଧରୁଛି। ସୃଷ୍ଟିର ଉତ୍ସ କେନ୍ଦ୍ରରୁ ସେ ଏକ ଆଲୋକ ଧାରା ରୂପେ ଓହ୍ଲାଇ ଆସିଲେ। ଓହ୍ଲେଇ ଆସି ପ୍ରବେଶ କଲେ ସୂର୍ଯ୍ୟଙ୍କ ମଧ୍ୟରେ। ସୂର୍ଯ୍ୟଙ୍କ ଭିତରଟା ମଧ୍ୟ ଏଠା ଭଳି ଥଣ୍ଡା ଲାଗିଲା। ସେଠାରେ ମଧ୍ୟ ଦେଖିଲେ ଜୀବଜଗତ। ତେବେ ସେମାନଙ୍କ ସହିତ ଏଠା ଲୋକଙ୍କର କୌଣସି ମେଳ ନାହିଁ। ଏଠାକାର ମଣିଷ ଏଠା ଭଳି, ସେଠାର ଲୋକ ସେଠା ଭଳି। ସମସ୍ତେ ନିଜ ନିଜ ବୈଶିଷ୍ଟ୍ୟରେ ନିଶେଷ ହୋଇ ରହିଛନ୍ତି। ମାଳା ଭିତରେ ପଶିଲେ ସୂତାର ସନ୍ଧାନ ପାଇବା ସମ୍ଭବ ହୁଏ। ସୂର୍ଯ୍ୟଙ୍କ ଭିତର ଦେଇ ଆସୁ ଆସୁ ଦେଖିଲେ ଜ୍ୟୋତିର ପାହାଡ଼। ସେସବୁ ସ୍ୱୟଂଜାତ ଜ୍ୟୋତି କିରଣର ପର୍ବତ। ପର୍ବତ ଦେହରୁ ସବୁ ଜ୍ୟୋତିର ଦାନାଗୁଡ଼ିକ ବାହାରି ଆସୁଛି ଛିଟିକି କରି, କିନ୍ତୁ ତଥାପି ଅକ୍ଷୟ ତନୁ ହୋଇ ରହିଅଛି ସେସବୁ ପାହାଡ଼। ପରିଷ୍କାର ପରିଚ୍ଛନ୍ନ ଦୃଷ୍ଟିରେ ଦେଖିପାରୁଛନ୍ତି ସେସବୁ। ଇଏ ତ ଅନ୍ଦାଜ ନୁହେଁ, ୟାର ନାମ ଅଭିଜ୍ଞତା, ପ୍ରତ୍ୟକ୍ଷ ଦର୍ଶନ। ସୂର୍ଯ୍ୟଠାରୁ ଆସି ପଶିଲେ ତାର ଗ୍ରହ ନକ୍ଷତ୍ର ଉପଗ୍ରହମାନଙ୍କ ଭିତରେ। ତାଙ୍କୁ ଦେଖି ସ୍ତବସ୍ତୁତି ଆରମ୍ଭ କଲେ ସେଠାକାର ଦେବତାଗଣ। ସେମାନଙ୍କୁ ଯେମିତି ଛାଡ଼ି ଆସିବାକୁ ଇଚ୍ଛା ହୁଏ ନା, କିନ୍ତୁ ସେଠାରୁ ବାହାରିବାକୁ ପଡ଼ିବ। ପୃଥିବୀରେ ଏଥର ଅବତୀର୍ଣ୍ଣ ହେବାକୁ ପଡ଼ିବ। ମର୍ତ୍ତ୍ୟ ଲୋକଙ୍କ ମର୍ମ ବ୍ୟଥା ଯାଇ ବାଜିଛି ତାଙ୍କ ହୃଦୟତନ୍ତ୍ରୀରେ। ପୃଥିବୀର ମଣିଷମାନେ ଦୁଇ ହାତ ତୋଳି ଡାକୁଛନ୍ତି, ପ୍ରଭୁ ତୁମେ ଏଠାକୁ ଆସ, ପତନ ଅଭିଶାପର କବଳରୁ ଆମମାନଙ୍କୁ ମୁକ୍ତ କର। ଆମେମାନେ ଅମୃତର ସନ୍ତାନ, କିନ୍ତୁ ଆଜି ଆମେ ମୃତ୍ୟୁ ପଥଗାମୀ। ତୁମେ ଆମକୁ ଅମୃତର ପଥ ଦେଖାଅ। ଆମମାନଙ୍କ ମଧ୍ୟରେ ଅବତୀର୍ଣ୍ଣ ହୋଇ ଆମମାନଙ୍କୁ ଏହି ଅଦୃଶ୍ୟ ଆତଙ୍କରୁ ଉତ୍ତୀର୍ଣ୍ଣ କର। ଆହା, କି କରୁଣ ଆର୍ତ! ଡଙ୍ଗା ଡୁବି ଯାଉଛି, ତୁମେ ଟାଣି ରଖ ମଙ୍ଗଧର। ଯେତେବେଳେ ଓହ୍ଲାଇ ପଡ଼ିଲେ ମହାବ୍ୟୋମରେ, ବ୍ୟୋମପଥରେ ଆସୁ ଆସୁ ଗୋଟାଏ ଜାଗାରେ ଦେଖିଲେ ପାଞ୍ଚଟା ତାରା, ଗୋଟାଏ ମଝିରେ, ଚାରିପଟେ ଚାରିଟା ତାରା। ଚାରିଟା ଥରେ ଆଗେଇ ଆସୁଛନ୍ତି କେନ୍ଦ୍ର ବିନ୍ଦୁକୁ, ପୁଣି ପଛେଇ ଯାଉଛନ୍ତି। ମହାବ୍ୟୋମରେ ଗ୍ରହ ଗୋଷ୍ଠୀ, ସମସ୍ତଙ୍କ କେନ୍ଦ୍ର ହେଉଛି ଗୋଟାଏ ଗୋଟାଏ ସୂର୍ଯ୍ୟ। ତାର ଚାରିପଟେ ଚକ ଭଳି ଘୁରୁଛନ୍ତି ତାର ଅନୁଚରମାନେ। କେବଳ ଏଇଠାରେ ଦେଖିଲେ ତାର ବ୍ୟତିକ୍ରମ। ଏଠାରେ ଆବର୍ତ୍ତନ ନାହିଁ, କେବଳ ଆଗେଇବା ଓ ପଛେଇବା। ଯେତେବେଳେ କେନ୍ଦ୍ର ଆଡ଼କୁ ଆଗେଇ ଯାଉଛନ୍ତି, ସେତେବେଳେ ସେମାନଙ୍କର ରଙ୍ଗ ହେଉଛି ଲାଲ। ଯେତେବେଳେ ଘୁଞ୍ଚି ଆସୁଛନ୍ତି, ସେମାନଙ୍କର ରଙ୍ଗ ହୋଇଯାଉଛି ନୀଳ। ସୁଧୁ ଆକର୍ଷଣ ଓ ବିକର୍ଷଣ, ଥରେ ଟାଣି ପାଖକୁ ନେବା, ଥରେ ବାହାରକୁ ଠେଲିବା। ଦେଖିଲେ ବିଚିତ୍ର ଏହି ପ୍ରଜାପତି। ବିଜ୍ଞାନର କଳ୍ପନାରେ ଯାହା ଉଦ୍ଭଟ କୁହୁକ, ଦେଖିଲେ ତାହା ନିଜ ଆଖିରେ। କିଏ ଜାଣେ ସମଗ୍ର ସୌର ପରିବାର ଏମାନେ ହିଁ ପ୍ରଥମ ଜନକ ଓ ଜନନୀ କି ନୁହେଁ? ପୁରୁଷ ଓ ପ୍ରକୃତିର ଇଏ ନିତ୍ୟ ପ୍ରତୀକ କି ନା? ପୁନଶ୍ଚ ଏହି ଆକର୍ଷଣ ବିକର୍ଷଣରେ ରହିଛି ସ୍ରଷ୍ଟା ଓ ସୃଷ୍ଟିର ମୂଳ ସମ୍ପର୍କ। ଯେମିତି ଦେଖିଥିଲେ ସେମିତି ସ୍ପଷ୍ଟ ମନେ ରହିଛି ଏବେ ମଧ୍ୟ। ତାପରେ ଆସି ପହଞ୍ଚିଲେ ମାତୃଗର୍ଭରେ ଅକ୍ଷୟ ସ୍ମୃତି ନେଇ। ଲୋକସ୍ଥ ହେଲେ କୂଟାବସ୍ଥାରୁ। ମାଙ୍କ ଗର୍ଭରେ ପ୍ରବେଶ କରିବା ମାତ୍ରେ ହିଁ ନାମ କରିବାକୁ ଆରମ୍ଭ କଲେ। ନାମ କରୁ କରୁ ଭୂମିଷ୍ଠ ହେଲେ ମାତାଙ୍କ ଗର୍ଭରୁ। ମନେ ପଡ଼ୁଛି, କେତେ ଗୁଡ଼ିଏ ନାଡ଼ିରେ ଗୁଡ଼େଇ ହୋଇ ରହିଥିଲା ଦେହଟା। ଭୂମିଷ୍ଠ ହୋଇ ହିଁ ହସି ପକାଇଲେ। ସକାଳ ହୋଇଯାଇଛି, ତଥାପି ମିଟମିଟ କରି ଏବେ ବି ଆଲୁଅ ଜଳୁଛି ଏନ୍ତୁଡ଼ିଶାଳରେ। ତାପରେ ନାଭି କଟା ହେଲା, ନାଡ଼ି କଟା ହେଲା ପରେ ନାଡ଼ି ମୁହଁରେ ସେକ ଦେବାକୁ ଲାଗିଲେ ମା। କିନ୍ତୁ ଏତେ ଗରମ ସହ୍ୟ କରି ହେଉନଥିଲା। ମନେ ପଡ଼ୁଛି, ଟିକିଏ ଟିକିଏ କରି ବଡ଼ ହେଲି। ନିଜର ଛୋଟ ଛୋଟ ହାତ ପାଦଗୁଡ଼ିକ ଏବେ ବି ଖୁବ୍ ଭଲ ଭାବରେ ମନେ ପଡ଼େ। ଏଇ ଛୋଟ ହାତ ଗୋଡ଼ରେ ଚାଲିବା ଶିଖିଛି। ଗୋଟାଏ ଶିଉଳି ଗଛ ଥିଲା ଅଗଣାରେ, ତାକୁ ଧରି ଚାଲେ। ଲୋକମାନେ ଥଟ୍ଟା କରି କହନ୍ତି, "ଓ ଗାଡ଼ୁଆନ ଭାଇ, ଗାଡ଼ି ଚଲେଇବ କି?" ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସବୁ ମନେ ଅଛି, ଟିକିଏ ବି ଫାଙ୍କ ନାହିଁ। ମୃତ୍ୟୁର ବିସ୍ମୃତି ନାହିଁ କେଉଁଠାରେ ବି, କେଉଁଠି ବି ଯବନିକା ନାହିଁ। ଗୋଟାଏ ଅଛିଣ୍ଡା ସୂତା ଯେମିତି ଛେଦ ନାହିଁ, ଆଉ ଛେଦ ନାହିଁ ବୋଲି ଭେଦ ବି ନାହିଁ। ଏହା ହିଁ ହେଲା ଅଖଣ୍ଡ ସ୍ମୃତିବାହୀ ଚେତନା। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।